ସୁଶ୍ରୀ କୁକ୍ସ। ମୁଁ ଆପଣଙ୍କର ସାଙ୍ଗ ସୁଶ୍ରୀ। ଦିୱାଲି ଆସୁଛି, ଆମେ ସମସ୍ତେ କିଛି ନା କିଛି ମିଠା ତ ଘରେ ବନେଇବା। ମୁଁ ଆଜି ଆପଣଙ୍କ ପାଇଁ କ୍ୟାରେଟ୍ ହାଲୱା ୱିଥ୍ ରାବିଡ଼ି ବନେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାରେଟ୍ ହାଲୱା ପାଇଁ ମୁଁ ନେଇଛି ଅଧ କିଲୋ ଗ୍ରେଟେଡ୍ କ୍ୟାରେଟ୍, ଅଧ ଲିଟର କ୍ଷୀର, ଘିଅ, ମିଲ୍କ ମେଡ୍, ଅଳେଇଚ ପାଉଡ଼ର, ଗାର୍ନିଶ ପାଇଁ କାଜୁ, ଖିସମିସ। ପ୍ୟାନ୍କୁ ମୁଁ ବସେଇଦେଲି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। କ୍ୟାରେଟ୍କୁ ଏବେ ଆମେ ଘିଅରେ ଦେଇଦେବା। କ୍ୟାରେଟ୍କୁ 5 ମିନିଟ୍ ଭାଜିଦେବା। 5 ମିନିଟ୍ ହେଇଗଲା, କ୍ୟାରେଟ୍ ଭଲକି ଭାଜି ହେଇଗଲାଣି। ଏବେ ଆମେ କ୍ଷୀର ଦେଇଦେବା। ଆକୁ ଏବେ ଆମେ ଭଲକି ମିଶେଇଦେବା ଆଉ କ୍ଷୀରର ପାଣିଟା ଶୁଖିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିଥିବା। ଏମିତି ରଖିଲେ କ୍ୟାରେଟ୍ଟା ଆମର କ୍ଷୀର ସାଙ୍ଗରେ ଭଲକି ସିଝିଯିବ। ଦେଖନ୍ତୁ, କ୍ଷୀରଟା କେମିତି ପୁରା ଶୁଖି ଆସୁଛି। କ୍ଷୀର ପୁରା ଶୁଖିଗଲାଣି। ଏବେ ଆମେ ମିଲ୍କ ମେଡ଼୍ଟା ଦେଇଦେବା। ଆପଣ ଯେତିକି ମିଠା ଖାଉଛନ୍ତି, ସେଇ ହିସାବରେ ମିଲ୍କ ମେଡ଼୍ଟା ଦେବେ। ମିଲ୍କ ମେଡ଼୍ ଶୁଖି ଆସିଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ର ଦେଇଦେବା। ଭଲକି ମିକ୍ସ କରିଦିଅନ୍ତୁ। କ୍ୟାରେଟ୍ ହାଲୱା ରେଡ଼ି। ଏବେ ଆମେ ରାବିଡ଼ି ବନେଇବା। ରାବିଡ଼ି ବନେଇବା ପାଇଁ ଗୋଟେ ମୋଟା ପ୍ୟାନ୍ ଦରକାର। ପ୍ୟାନ୍ରେ ମୁଁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀରକୁ ଗୋଟେ ଥର ସିଝେଇ ଦେବା। କ୍ଷୀର ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍କୁ ଆଣିଦେବା। ଆକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଘାଣ୍ଟୁଥାନ୍ତୁ। 10 ମିନିଟ୍ ହେଇଗଲାଣି, ସର ପଡ଼ି ଆସିଲାଣି। ଏବେ ଆମେ ସରଟାକୁ ସାଇଡ଼୍ କରିଦେବା। ଏବେ ଆମେ ଧୀରେ ଧୀରେ ଆକୁ ଘାଣ୍ଟିବା। 20 ମିନିଟ୍ ହେଇଗଲାଣି। ଆଉ ଥରେ ସରକୁ ଆମେ ଘୁଞ୍ଚେଇ ଦେବା। 45 ମିନିଟ୍ସ ହେଇଗଲାଣି ସାଙ୍ଗମାନେ। 2 ଲିଟର କ୍ଷୀର ପ୍ରାୟ ଅଧା ଲିଟର ହେଇଗଲାଣି। ଏବେ ଆମେ ଚିନି ଦେଇଦେବା। ମୁଁ 6 ସ୍ପୁନ୍ ଚିନି ଦେଇଦେଉଛି। ଆପଣ ନିଜ ସ୍ୱାଦ ଅନୁସାରେ ଚିନିଟା ଦେବେ। ମୁଁ ଏବେ ସବୁ ମିକ୍ସ କରିଦେଉଛି। ସାଇଡ଼୍ରେ ଥିବା ସରଟାକୁ ଆମେ ଧୀରେ ଧୀରେ କାଢ଼ିକି କ୍ଷୀରରେ ମିଶାଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ କରିଦିଅନ୍ତୁ ଆଉ ସରଟାକୁ ଧୀରେ ଧୀରେ ସେ କ୍ଷୀର ସହିତ ମିଶାଇ ଦିଅନ୍ତୁ। ଦେଖନ୍ତୁ, କେତେ ଭଲସେ ମୁଁ ମିକ୍ସ କରିଦେଲିଣି ଆଉ ରାବିଡ଼ିଟା ହେଇ ଆସିଲାଣି, କେତେ ମୋଟା ହେଇକି ହେଇଛି। ରାବିଡ଼ି ରେସିପିଟା ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି ଆଉ ସିଏ ମୋତେ ଗୋଟେ ଟିପ୍ସଟି ଦେଇଥିଲେ, ରାବିଡ଼ି ହେଇ ଆସିଲା ପରେ ତୁ ତାକୁ ଏକ୍ସଟ୍ରା ଆଉ 2 ମିନିଟ୍ ରଖିଦେବୁ ବୋଲେ ତା ଫ୍ଲେଭରଟା ବହୁତ ବଢ଼ିଆ ହେଇକି ବାହାରିବ। 2 ମିନିଟ୍ ହେଇଗଲା, ରାବିଡ଼ି ରେଡ଼ି। ରେଡ଼ି ହେଇଗଲା ଆମର କ୍ୟାରେଟ୍ ହାଲୱା ଆଉ ରାବିଡ଼ି। ଏବେ ଆକୁ ଆମେ ଫ୍ରିଜରେ ରଖିଦେବା। 2 ଘଣ୍ଟା ପରେ କାଢ଼ିକି କ୍ୟାରେଟ୍ ହାଲୱା ଆଉ ରାବିଡ଼ିର ଶଟ୍ସ୍ କରିବା। 2 ଘଣ୍ଟା ହେଇଗଲା, ମୁଁ କ୍ୟାରେଟ୍ ହାଲୱା ଆଉ ରାବିଡ଼ି ଫ୍ରିଜରୁ କାଢ଼ିଦେଲି। ଏବେ ଆମେ କ୍ୟାରେଟ୍ ହାଲୱା ଆଉ ରାବିଡ଼ିର ଶଟ୍ସ୍ ବନେଇବା। ମୁଁ ଗୋଟେ ଛୋଟ କାଚ ଗ୍ଲାସ୍ ନେଇଯାଇଛି। ପ୍ରଥମେ ଆମେ ଗୋଟେ ଲେୟାର କ୍ୟାରେଟ୍ ହାଲୱା ତାଇନେ ଦେବା। ଦେଖନ୍ତୁ, ଗୋଟେ ଲେୟାର ଆମେ କ୍ୟାରେଟ୍ ହାଲୱା ଦେଇଦେଲେ। ଏବେ ଦ୍ୱିତୀୟ ଲେୟାରଟା ଆମେ ରାବିଡ଼ି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ କ୍ୟାରେଟ୍ ହାଲୱା ଆଉ ରାବିଡ଼ିର ଲେୟାର। ଏବେ ଆମେ ଆଉ ଗୋଟେ ଲେୟାର କ୍ୟାରେଟ୍ ହାଲୱା ପକାଇବା। ଏବେ ଆମେ ଡ୍ରାଇ ଫ୍ରୁଟ୍ସରେ ଗାର୍ନିଶ କରିଦେବା। ରେଡ଼ି ହେଇଗଲା ଆମର କ୍ୟାରେଟ୍ ହାଲୱା ୱିଥ୍ ରାବିଡ଼ି ଶଟ୍ସ୍। ଏବେ ମୁଁ ଏଇଟା ଆପଣମାନଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମାଇଣ୍ଡ ବ୍ଲୋଇଂ ଅଛି ସାଙ୍ଗମାନେ। ଦୀପାବଳି ଦିନ ଗୋଟେ ମିଠା ଖାଇବା ପାଇଁ ଇଚ୍ଛା ହଉଥିଲା, ବଢ଼ିଆ ଲାଗୁଛି ଏଇଟା ଖାଇକି। ଆଉ ଆପଣ ଏଇଟା ନିଶ୍ଚୟ ବନାନ୍ତୁ, ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ କେମିତି ଲାଗିଲା। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆପଣ ସମସ୍ତଙ୍କୁ ସୁଶ୍ରୀ କୁକ୍ସ ତରଫରୁ ହ୍ୟାପି ଦିୱାଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।